2 ଜୁନ୍ 2023। ଦୂରକୁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ପଡ଼ି ରହିଥିଲା ଲୁହାର ଟ୍ରାକ୍। ଆଉ ଲୁହାର ଟ୍ରାକ୍ ଉପରେ ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲା ଲୁହାର ଶଗଡ଼ି କରମଣ୍ଡଳ। ଆଉ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଆଶା ଆକାଂକ୍ଷା ନେଇ ସମସ୍ତେ କରମଣ୍ଡଳରେ ଯାଉଥିଲେ। ହେଲେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଆଉ ଆଜି ବାହାନଗାରୁ ଭରତପୁର ଭାୟା ଭୁବନେଶ୍ୱର, ଏକଥା ଆମେ ଏଥିପାଇଁ କହୁଛୁ କି ସେଦିନ 290 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ 193 ମୃତଦେହକୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଆଉ ଯେଉଁଠି ମୃତକଙ୍କ ପରିବାର ଲୋକଙ୍କୁ ଚିହ୍ନଟ ପରେ ଶବ ହସ୍ତାନ୍ତର କରାଯାଇଥିଲା। ଆଉ ଏସବୁ ପ୍ରକ୍ରିୟା ପରେ ବଳି ପଡ଼ିଥିଲା 28ଟି ଶବ, ଯାହାକୁ 128 ଦିନ ଧରି କଣ୍ଟେନରରେ ରଖାଯାଇଥିଲା। 28 ଶବ ରହିଥିଲା 128 ଦିନ ବନ୍ଦ କଣ୍ଟେନର ଭିତରେ। ଆଉ ତାପରେ ଭରତପୁର ଶ୍ମଶାନକୁ ନିଆଯାଇଥିଲା ସେଇ 28 ଶବକୁ, ଯାହାର ଅନ୍ତିମ ସତ୍କାର ସରିଛି। ଆଉ ଏହାପରେ କୁହାଯାଉଛି କି ବାହାନଗାରୁ ଭରତପୁର ଭାୟା ଭୁବନେଶ୍ୱର। ରାତି ଯେତେ ବଢ଼ୁଥିଲା, ହାଡ଼ର ଗଣ୍ଠିଗୁଡ଼ିକ ସେତେ ଟକମକ ହୋଇ ଫୁଟୁଥିଲା। ଆଉ ହାଡ଼ର ଗଣ୍ଠିଗୁଡ଼ିକ ଯେତେ ଟକମକ ହୋଇ ଫୁଟୁଥିଲା, ସେଦିନର ସେଇ ଭୟାବହତା ଘଟଣାଗୁଡ଼ିକୁ ଶିଥିଳ ରାତିରେ ରୁମ ଟାଙ୍କୁରି ପକାଉଥିଲା। ପରିଚୟହୀନ ଭାବରେ ପରିବାର ଲୋକଙ୍କ ବିନା ଉପସ୍ଥିତରେ ହୁତ୍ ହୁତ୍ ହୋଇ ଜଳୁଥିଲା ଶବଗୁଡ଼ିକ। ରାତି ଯେତେ ଗଭୀରରୁ ଗଭୀରତର ହେଉଥିଲା, ରାତି ଯେତେ ସୁନସାନ ହେଉଥିଲା, ଚିତାର ଆଲୁଅରେ ସେତେ ଉଜ୍ଜଳ ହେଉଥିଲା କାଲିର ରାତି। କାରଣ ସେହି ବାହାନଗାର ଘଟଣା ଆଉ ଥରେ ତାଜା ହୋଇଯାଇଥିଲା। ଆଉ ଜୁଇର ଆଲୁଅରେ ଆମ ବ୍ୟବସ୍ଥା, ଆମ ସାମାଜିକ ସ୍ଥିତିର ଏକାଧିକ ତ୍ରୁଟି ଜଳ ଜଳ ହୋଇ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କିଏ ଜାଣିଛି ସେ ଯେଉଁ 28ଟି ଶବ ଜଳୁଥିଲା, ସେ କେଉଁ ଦେଶର ଯୁବକ, ସେ କେଉଁ ଦେଶର ଯୁବତୀ, ତାଙ୍କ ଧର୍ମ କ'ଣ, ତାଙ୍କ ଜାତି କ'ଣ, ତାଙ୍କ ସଂସ୍କୃତି କ'ଣ, ତାଙ୍କ ସଂସ୍କାର କ'ଣ, ଏପରିକି ଏମାନେ ପୁରୁଷ ନା ସ୍ତ୍ରୀ ତାହା ବି ଜଣାପଡ଼ୁନଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ମଙ୍ଗଳବାର ଅପରାହ୍ନ ପ୍ରାୟ 4:30ରେ ବିଏମ୍ସିର ସ୍ୱତନ୍ତ୍ର ବାହନ ଜରିଆରେ କଣ୍ଟେନରରେ ଥିବା ପ୍ରଥମ ତିନୋଟି ଶବକୁ ଏମ୍ସରୁ ଭରତପୁର ମଶାଣିକୁ ନିଆଯାଇଥିଲା। ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜୁଇରେ ଶବ ରଖାଯାଇ ବିଧି ବ୍ୟବସ୍ଥା ଅନୁସାରେ ଅନ୍ତିମ ସତ୍କାର କରାଯାଇଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଶବବାହକ ଗାଡ଼ିରେ ଏମ୍ସରୁ ଭରତପୁର ଭାୟା ଭୁବନେଶ୍ୱର ଦେଇ ମଶାଣିରେ ପହଞ୍ଚିଥିଲା ଏବଂ ପୂର୍ଣ୍ଣ ସମ୍ମାନର ସହ ସେମାନଙ୍କର ଅନ୍ତିମ ସତ୍କାର କରାଯାଇଛି। ବହୁଦିନ ଧରି ଫ୍ରିଜ୍ରେ ଶବଗୁଡ଼ିକ ରଖାଯାଇଥିଲା, ସେଥିପାଇଁ ଶବରେ ନିଆଁ ଧରୁନଥିଲା। ଯାହା ସୂଚନା ମିଳିଛି, ସେଥିପାଇଁ ଜୁଇ ଉପରେ ଲୁଣ ଆଉ କିରୋସିନର ବ୍ୟବହାର କରାଯାଉଥିଲା। ରାତି ତମାମ ଏ କାର୍ଯ୍ୟ ଜାରି ରହିଥିଲା। ଭରତପୁର ମଶାଣିରେ ପ୍ରଦୀପ ପୃଷ୍ଟିଙ୍କ ନେତୃତ୍ୱରେ 5 ଜଣ ମହିଳାଙ୍କ ସମେତ 12 ଜଣିଆ ଦଳ ଏହି କାର୍ଯ୍ୟ କରୁଥିଲା। ତେବେ 28 ଜୁଇ ଭିତରେ ଏ 28 ଜଣଙ୍କର ନା ପରିଚୟ ମିଳିପାରିଲା, ନା ସେମାନଙ୍କ ନିଜ ପରିବାର ଉପସ୍ଥିତରେ ସେମାନଙ୍କ ଅନ୍ତିମ ସତ୍କାର ହୋଇପାରିଲା। ତେବେ ସବୁ ଭିତରେ ଲୁହାର ଟ୍ରାକ୍ ଉପରେ ସେଦିନ ଯେଉଁ ଦୁର୍ଘଟଣା ଘଟିଲା, ଲୁହାର ଶଗଡ଼ି କରମଣ୍ଡଳ ଆଜି ଭାୟା ଭୁବନେଶ୍ୱର ଦେଇ ଭରତପୁରରେ ଅନ୍ତିମ ଯାତ୍ରା ଶେଷ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।